ନମସ୍କାର। ଯଦି ଆମ ପରିବାରରେ କାହାର ମୃତ୍ୟୁ ହେଉଛି କିମ୍ବା ଆପଣମାନଙ୍କ ପରିବାରରେ କାହାର ମୃତ୍ୟୁ ହେଉଛି, ଛୁତିକିଆ ହେଉଛି, ଜନ୍ମ ନେଉଛନ୍ତି ପିଲା, ଜାତକର୍ମ ହେଉଛି, ଛୁତିକିଆ ହେଉଛି ବି କାହାର, ତ ଯେଉଁ ପ୍ରକାର ଶାସ୍ତ୍ରୀୟ ସିଦ୍ଧାନ୍ତକୁ ନେଇକରି ଯେଉଁ ପ୍ରକାର ଅନ୍ଧବିଶ୍ୱାସ ପ୍ରଚାର କରାଯାଇଛି, ଏମାନେ ଶାସ୍ତ୍ରୀୟ ମତ ଗୁଡ଼ାକ ପ୍ରଚାର କରି ଅନ୍ଧବିଶ୍ୱାସ ପ୍ରଚାର କରିଛନ୍ତି, ତାପରେ କିଛି ଶାସ୍ତ୍ରୀୟ ସିଦ୍ଧାନ୍ତ ଦେଇ ନୀତିଶାସ୍ତ୍ର ମାଧ୍ୟମରେ, କର୍ମକାଣ୍ଡ ଶାସ୍ତ୍ର ମାଧ୍ୟମରେ କିଛି ତଥ୍ୟ ଉପସ୍ଥାପନ କରିବି, ଯେଉଁ ପ୍ରକାର ଅନ୍ଧବିଶ୍ୱାସକୁ ସମାଜକୁ ଦୂର କରିହେବ। ତେଣୁ ମୁଁ ନାରାୟଣ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ପ୍ରକାର ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଆପଣମାନେ ଗ୍ରହଣ କରିବେ।
ନମସ୍କାର, ମୁଁ ଦେବାଶିଷ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯାହା ବି ଆମର କୁସଂସ୍କାର ଏ ସୂତକ ଉପରେ ଅଛି, ତାକୁ ଆପଣଙ୍କ ମାନଙ୍କ ମନରୁ ଦୂର କରିବା ପାଇଁ ଚେଷ୍ଟା କରିବି।
କର୍ମକାଣ୍ଡ ଶାସ୍ତ୍ର ଉପରେ ଆମେ ଗଲେ ଏକାଦଶରେ ପ୍ରେତମୁକ୍ତ କରାଯାଉଛି। 11 ଦିନ ଦିନ ପ୍ରେତମୁକ୍ତ ହେଉଛି, କିନ୍ତୁ 11 ଦିନ ପରେ କୁହାଯାଉଛି ତୁମ କାନ୍ଧରେ ପ୍ରେତ ଅଛି, ତୁମେ ମନ୍ଦିରକୁ ପ୍ରବେଶ କରିପାରିବ ନାହିଁ। ତାର ଜ୍ୟୋତିଷଶାସ୍ତ୍ର ମତାମତ କ'ଣ?
ପ୍ରଥମେ ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋ ସାଙ୍ଗରେ ନାରାୟଣ ଭାଇନା ଅଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ, ଯିଏକି ମୋଠୁ ବହୁତ ଅଧିକ ଜ୍ଞାନୀ। ତେଣୁ ମୋର ଛୋଟ ବୁଦ୍ଧି ଅନୁସାରେ ଯେତିକି ମୋର ଜ୍ଞାନ ଅଛି, ସେ ଅନୁସାରେ ମୁଁ କିଛି କହିବାକୁ ପାଇଁ ଚାହୁଁଛି ଏବଂ ୟାର ଯଥା ସମ୍ଭବ ମୁଁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଚାହୁଁଛି। ତ ପ୍ରଥମ କଥା, ଆମର ଯେତେବେଳେ କୌଣସି ପ୍ରକାର ମୂର୍ତ୍ତିକିଆ କିମ୍ବା ଛୁତିକିଆ ହେଉଛି, ସେ ଗୋଟେ ଇଭେଣ୍ଟ, ଯେଉଁଟାକି ହେଲା ଗୋଟେ ଇଭେଣ୍ଟ। ସେ ଇଭେଣ୍ଟଟା ହେଲା ଆମର ଇଭେଣ୍ଟର ଡିସିସନ୍ ନିଏ ଚନ୍ଦ୍ର, ମାନେ ଯାହାକୁ କି ଆମେ ମୁନ୍ ବୋଲି କହୁଛେ, ଯିଏକି ଯାହାର କି ମାନେ ଗୋଟେ ରାଶିକୁ ସେ କ୍ରସ୍ କରେ 2.525 ଡେଜ୍ରେ, ଆଉ ଗୋଟେ ନକ୍ଷତ୍ରକୁ ସେ କ୍ରସ୍ କରେ 1 ଡେଜ୍ରେ। ତ ଆମର 10 ଦିନର କ'ଣ ଯଥାର୍ଥତା କ'ଣ ରହିଛି ଏବଂ 11 ଦିନର କ'ଣ ଯଥାର୍ଥତା ରହିଛି ଏବଂ 12 ଦିନ, 13 ଦିନ ୟାର କ'ଣ ଯଥାର୍ଥତା ରହିଛି, ଆମେ ତା ଉପରେ ଦେଖିବା। ପ୍ରଥମ କଥା, ଯଦି ଆମେ ତାକୁ ଚନ୍ଦ୍ରକୁ କୌଣସି ଗୋଟେ ବଡି ବୋଲି ଆମେ କନସିଡର କରିବା, ତାହେଲେ ଯଦି ସେ ବଡି ମୁଭମେଣ୍ଟ କରୁଛି ଇନ୍ 2.25 ଡେଜ୍, ତ ଆମେ 5 ଡେଜ୍ରେ, ମାନେ ଯଦି 5 ଡେ ରାଶି ସେ କଭର କରିବା ପାଇଁ ତାକୁ ଲାଗିବ ନିୟରଲି 11.25 ଡେଜ୍, ଯେଉଁଟାକି ହେଲା ଆମର ଏକାଦଶ ବୋଲି ଆମେ ତାକୁ କହୁଛେ। 10 ଦିନର କ'ଣ ମହତ୍ଵ? କାହିଁକିନା ଗୋଟେ ଚନ୍ଦ୍ର ମୁଭମେଣ୍ଟ କରେ ଗୋଟେ ନକ୍ଷତ୍ରକୁ 1 ଡେଜ୍ରେ। ତ ନଅଟା ନକ୍ଷତ୍ର, ଯୋଉଟାକି ଆମର ଜ୍ୟୋତିଷ ଭାଇମାନେ ମଧ୍ୟ ଜାଣିଥିବେ କି ଆମର 9 ଜଣ ଆମର ଅଛନ୍ତି, ଗ୍ରହ ଅଛନ୍ତି ଏବଂ ସେମାନଙ୍କର ନକ୍ଷତ୍ରର ଅର୍ଡର ମଧ୍ୟ 9। ତ ନଅଟା ନକ୍ଷତ୍ର ସେ କ୍ରସ୍ କରିସାରିଲା ପରେ ଯୋଉ ନେକ୍ସଟ ଡେଟା ଆସେ, ସେଇଟା ହେଲା ଦଶ, ଯାହାକୁ କି ଆମେ ଦଶାହ ବୋଲି କହୁଛେ। ଦଶାହ କର୍ମ ଆମର ସେଇଥିରେ ହିଁ ହୁଏ। ନେକ୍ସଟ ଡେ ହେଲା 11 ଡେଜ୍। କାହିଁକି ନା ତା ସେଠିକୁ ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି କି 5 into 2.25 days। 5 ନେବାର କାରଣ ହେଲା, ଯେଉଁମାନେ ଜ୍ୟୋତିଷ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ଜାଣିଥିବେ କି ଆମର ପଞ୍ଚମ ଘର, ଜ୍ୟୋତିଷ ଶାସ୍ତ୍ରରେ ପଞ୍ଚମ ଘର ଦେଖାଯାଏ ଆମର ପୂର୍ବ ପୁଣ୍ୟକୁ ଦେଖାଯାଏ। ତ ଚନ୍ଦ୍ର ଯେତେବେଳେ ପୂର୍ବ ପୁଣ୍ୟର ଘରକୁ ଯାଏ, ସେ ତାକୁ ଦୋଷମୁକ୍ତ କରେ। ଯୋଉ ଦୋଷମୁକ୍ତଟା କରିବାର ଅର୍ଥ କି ସେ ଘରେ ଏବଂ ସେମାନଙ୍କର ପରିବାରର ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ସେ ଦୋଷମୁକ୍ତ କରେ କି 11 ଦିନ ହେଇଗଲା। ତ ନେକ୍ସଟ ହେଲା 12 ଦିନ, ଯୋଉଦିନ କି ଆମର ବାର ପତ୍ର ପଡେ, ଯୋଉଦିନ ଶ୍ରାଦ୍ଧ ହୁଏ।
ଶ୍ରାଦ୍ଧ ହୁଏ।
ତ ଚନ୍ଦ୍ର ଯେତେବେଳେ ମାନେ ଛଅଟି ରାଶି ଯେତେବେଳେ କ୍ରସ୍ କରେ, ସେଇ ଦିନକୁ ସେମାନେ ବାରପତ୍ର ବୋଲି କହନ୍ତି। କାହିଁକିନା ଗୋଟେ ଯଦି ଚନ୍ଦ୍ରର ମୁଭମେଣ୍ଟ ହେଉଛି 2.25 ଡେଜ୍, ତ 6 ନମ୍ବର ଘରକୁ ଯିବା ପାଇଁ ସେ ଯୋଉଦିନ 6 ନମ୍ବର ହାଉସକୁ କଭର କରୁଛି କିମ୍ବା ଟଚ୍ କରୁଛି, ଆମେ ସେଇ ଦିନକୁ ହିଁ ବାର ବୋଲି କହୁଛେ। ତ ଇଏ ହେଲା ତାର ଯଥାର୍ଥତା। ୟା ପରେ ଆମେ ଯୋଉ ନେକ୍ସଟ କାମ ଯୋଉ କରୁଛେ କି ତାପରେ ଆମେ ମନ୍ଦିର ଯାଇପାରିବାନି, ପ୍ରଥମ କଥା ସମସ୍ତେ
ମନ୍ଦିର ଯିବା ପାଇଁକା ଯୋଉ ସେ କହୁଛନ୍ତି ଯେ ମନ୍ଦିର ଯିବାକୁ ନିଷେଧ ଯୋଉ କରୁଛନ୍ତି, ଆମର ଧର୍ମଶାସ୍ତ୍ର ଯୋଉ କହୁଛି, ଆମର ଯୋଉ କର୍ମକାଣ୍ଡ ଶାସ୍ତ୍ର ଅଛି, କର୍ମକାଣ୍ଡ ଶାସ୍ତ୍ରରେ ଆମର ଏକାଦଶ ଦିନ ପ୍ରେତ ବିସର୍ଜନ କରାଯାଏ। ପ୍ରେତ ବିସର୍ଜନଟା ଏକାଦଶ ଦିନ କରାଯାଏ, ମାନେ ଏକାଦଶ ଦିନ ପର୍ଯ୍ୟନ୍ତ ପ୍ରେତ ଅଲରେଡି ସେ ଯୋଉ ଯିଏ କ୍ରିୟା କରେ, କ୍ରିୟା ଯିଏ ଧରେ, ତା ସହିତ ପ୍ରେତର ସମ୍ପର୍କିତ ଥାଏ। ଆଉ ସବୁ ପରିବାର ସମସ୍ତେ ସମ୍ପର୍କିତ ନଥାଏ। ପ୍ରେତର ସମ୍ପର୍କିତ କେବଳ ଯାହା ଯିଏ କ୍ରିୟା କରେ ତା ସହିତ ସମ୍ପର୍କିତ ଥାଏ। ତେଣୁ ଏକାଦଶ ଦିନ ଆମେ ପ୍ରେତମୁକ୍ତ କରାଯାଏ।
କରାଯାଏ।
ତେଣୁ ପ୍ରେତମୁକ୍ତକୁ ସେଦିନ ଆମେ କ'ଣ କରୁନା, ଯୋଉ ଆମର ସେଠି ବି ପଢାଯାଏ, ଯୋଉ ଆମର ଏକାଦଶ ଦିନ ପ୍ରେତମୁକ୍ତ ଯୋଉ କରାଯାଏ, ଦେଶ କାଳ ବ୍ୟାଖ୍ୟାନ୍ତର ଆମର କରାଯାଏ, ଅମୁକ ଗୋତ୍ରେସ୍ୟ ଶ୍ରୀମାନ ଅମୁକ ଶର୍ମା ବର୍ମା ଗୁପ୍ତ ଦାସ ଅହମ ଅମୁକ ଗୋତ୍ରେସ୍ୟ ଗୋତ୍ରାୟ ଅମୁକ ପ୍ରେତାୟ ପ୍ରେତ ବିମୁକ୍ତ ପୂର୍ବକ ବିଶିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତି ଅଦ୍ୟ ଏକାଦଶ ରାତ୍ରେ ବିସର୍ଜନ କର୍ମଫଳ ସମୂହଂ କୁର୍ବୟ୍ୟ। ଅର୍ଥାତ୍ ଯଥାଗ୍ରେ ମାନେ ଦକ୍ଷିଣ ପଟେ କୁଶାଗ୍ର ଦେଇକି ତାଙ୍କୁ କରାଯାଏ। ଅର୍ଥାତ୍ ଆମେ ଆମେ ଯୋଉ କରୁଛେ ସେ ପ୍ରେତମୁକ୍ତ କର୍ମ ସେଇଦିନ, ଯାতে ଏକାଦଶ ଦିନ ସେ ପ୍ରେତ ମୁକ୍ତ ହେଇଗଲା। ଏକାଦଶ ଦିନ ଯଦି ପ୍ରେତ ମୁକ୍ତ ହେଲା, ଆମେ ଦ୍ୱାଦଶ ଦିନ ଯୋଉ ଲୋକ ପ୍ରେତ କର୍ମ କରିଥାଏ, ସେ ଦ୍ୱାଦଶ ଦିନ ଶ୍ରାଦ୍ଧ କରିବାକୁ ଯୋଗ୍ୟ ହେଇଯାଇଥାଏ। ଅର୍ଥାତ୍ ସେଦିନ ସେ ଶାଳଗ୍ରାମ ସ୍ପର୍ଶ କରିବା, ଦ୍ୱାଦଶ ଦିନ ଶାଳଗ୍ରାମ ଆମର ଶ୍ରାଦ୍ଧରେ ବସନ୍ତି ଏବଂ ସେଦିନ ଆମେ ତାକୁ ଶ୍ରାଦ୍ଧ ପାଇଁ। ତେଣୁ ଏଇଠି ମନ୍ଦିର ଯିବାର ନିଷେଧ ବା ମନ୍ଦିରକୁ ପ୍ରବେଶ କରିବାର ନିଷେଧ ଯୋଉ ଅଛି, ତ ସେ ତ ଭୁଲ ବୋଲି କହୁଛନ୍ତି। ତେଣୁ ତାକୁ ଆମେ ମନ୍ଦିର ପ୍ରବେଶ କରିବା ଆବଶ୍ୟକ। ମନ୍ଦିରକୁ ଯେହେତୁ ଶାଳଗ୍ରାମକୁ ସେ ସ୍ପର୍ଶ କରିପାରୁଛି, ଜୀବନ୍ତ ଯେହେତୁ ବିଷ୍ଣୁ ଶିଳା ସେ ସ୍ପର୍ଶ କରିପାରୁଛି, ତେଣୁ ମନ୍ଦିର ଯିବାକୁ ନିଷେଧ କେମିତି? ତେଣୁ ତା ଦ୍ୱାରା କ'ଣ କରାହେଇଛି, ଯାହାର ମୃତ୍ୟୁ ହେଲା, ମୃତ୍ୟୁ ପରେ ପରେ ତାକୁ ତା ପରିବାରକୁ ଗୋଟେ ପ୍ରକାର ଭାବରେ ଆହୁରି ପତନାକ୍ତ କରାହେଇଛି, ଯୋଉଟାକି ଅନ୍ଧବିଶ୍ୱାସ ଦ୍ୱାରା ପ୍ରୟୋଗ କରାହେଇଛି। ଏଇଟାର କୌଣସି ଶାସ୍ତ୍ରୀୟ ସିଦ୍ଧାନ୍ତ ବି ନାହିଁ। ଯେଉଁମାନେ ପର ମୁହୂର୍ତ୍ତରେ ଯେଉଁମାନେ ନ ଜାଣିପାରିଲେ, ତାକୁ ଗୋଟେ ଶାସ୍ତ୍ରୀୟ ସିଦ୍ଧାନ୍ତ ନୁହଁ, ଶାସ୍ତ୍ରୀୟ ମତବାଦ ଉପରେ ପରିଚାଳନା, ସିଦ୍ଧାନ୍ତ ନୁହଁ। ଯେ ଶାସ୍ତ୍ର ସିଦ୍ଧାନ୍ତ କହୁଛି ଯେ ଏକାଦଶ ଦିନ ପ୍ରେତମୁକ୍ତ ହଉଛି। ଯଦି ଏକାଦଶ ଦିନ ପ୍ରେତମୁକ୍ତ ହେଲା, ତାହେଲେ ଦ୍ୱାଦଶ ଦିନ ସେ ଶ୍ରାଦ୍ଧ କରିବ। ଯଦି ତମେ ପ୍ରେତମୁକ୍ତ ନୁହଁ, ତାହେଲେ ଶ୍ରାଦ୍ଧ କରିବାକୁ କ୍ଷମତା ସମ୍ପନ୍ନ। ଦ୍ୱାଦଶ ଦିନ ଶ୍ରାଦ୍ଧ କରୁଛ କେମିତି? ତାହେଲେ ଦ୍ୱାଦଶ ଦିନ ଶ୍ରାଦ୍ଧ କରିବା କ୍ଷମତା ସମ୍ପନ୍ନ ଯିଏ, ସେ ପ୍ରେତମୁକ୍ତ ହେଲା ପରେ ଶ୍ରାଦ୍ଧ କରିବ। ଯଦି କାନ୍ଧରେ ତୁମର ପ୍ରେତ, ତମେ ଦ୍ୱାଦଶ ଦିନ ଶ୍ରାଦ୍ଧ କେମିତି କରିବ? ତ ଶାଳଗ୍ରାମ ଶିଳା ସ୍ପର୍ଶ କରିପାରିବନି, ଶାଳଗ୍ରାମ ସ୍ନାନ ଦୋକ ତମେ ଗ୍ରହଣ କରିପାରିବନି, କାରଣ ପ୍ରେତଯୁକ୍ତ ଅଛ ତମେ। ତେଣୁ ପ୍ରେତମୁକ୍ତ ହେଲା ପରେ ତମେ ଶାଳଗ୍ରାମ ପାଦୋଦକ ତମେ ଗ୍ରହଣ କରୁଛ, ବା ଯୋଉ କହନ୍ତି ମୁକ୍ତି ପାଦୋଦକ ଆମେ ଗ୍ରହଣ କରୁଛେ, ଯୋଉ ତାକୁ ଆମେ ଗ୍ରହଣ କରୁଛେ ସେଦିନ। ତେଣୁ ଶାଳଗ୍ରାମ ଶିଳା ସ୍ପର୍ଶ କରିବା ତ ଆମେ ଦ୍ୱାଦଶରେ ଶ୍ରାଦ୍ଧ ଦେଲେ। ତେଣୁ ଦ୍ୱାଦଶ ଦିନ ହିଁ ସେ ସମ୍ପୂର୍ଣ୍ଣ ପରିବାରଠୁ ଆରମ୍ଭ କରି ପ୍ରତ୍ୟେକ ଯିଏ କ୍ରିୟା କରୁଛି, ସେ ପ୍ରେତମୁକ୍ତ ହେଇଗଲା। ତେଣୁ ସେ ପ୍ରେତ କାନ୍ଧରେ ହିଁ ରହିଲା ନାହିଁ। ଏମାନେ ଗୋଟେ ମାନେ ଭୁଲ ଜିନିଷକୁ ପ୍ରୟୋଗ କରି, ଶାସ୍ତ୍ରକୁ ଉଚିତ ଭାବରେ ବିଶ୍ଳେଷଣ ନ କରି, ଶାସ୍ତ୍ର ସିଦ୍ଧାନ୍ତକୁ ନ ଜାଣି ଏମାନେ ପ୍ରୟୋଗ କଲେ ଯେ ତା ଦେହରେ ପ୍ରେତ ରହିଲା, ସେ ମନ୍ଦିରକୁ ଯାଇପାରିବ ନାହିଁ, ଏ ପ୍ରକାର ପାଲା ତା ଘରେ ଆରେ ଉତ୍ସବ କର୍ମ ତମେ କରିପାରିବନି, ଯେହେତୁ ତୁମେ ଉତ୍ସବ କର୍ମ କରିବା କ୍ଷମତା ସମ୍ପନ୍ନ। ଆମର ଦି ପ୍ରକାର କର୍ମ ହେଇଥାଏ, ପର୍ବ ହେଇଥାଏ, ଗୋଟେ ଦି ପ୍ରକାର ପର୍ବ ହେଇଥାଏ। ଗୋଟେ ହେଲା ଉତ୍ସବ ପର୍ବ, ଆଉ ଗୋଟେ ହେଲା ପ୍ରତିକାର ପର୍ବ। ତେଣୁ ପ୍ରତିକାର ପର୍ବ ତୁମେ କରିପାରିବ। ପ୍ରତିକାର ପର୍ବ ତମେ ଯେମିତିକା ରୁଦ୍ରାଭିଷେକ ତମେ କରିପାରିବ, କାରଣ ପ୍ରତିକାର ଅର୍ଥ ପର୍ବ। ତମ ଗ୍ରହ ଶାନ୍ତି, ତୁମେ ବିଭିନ୍ନ ପ୍ରକାର ଯୋଉ ଆମର ରହୁଛି ବ୍ରତ ଗୁଡାକ ରହୁଛି, ବିଭିନ୍ନ ବ୍ରତ ଗୁଡାକ ଘର ପାଇଁ ଯୋଉ କରାଯାଉଛି, ଆମ ବ୍ରତ ପୁଣ୍ୟ ପର୍ବ ବ୍ରତ କରାଯାଉଛି, ସେଟା ଉତ୍ସବ ପର୍ବ। ଯେମିତି ଆମେ ହୋଲି କରିପାରିବା ନାହିଁ, ଉତ୍ସବ ଅର୍ଥାତ କରିବା ପାଇଁ ବାରଣ କରିନି ଶାସ୍ତ୍ର। କିନ୍ତୁ ଯେହେତୁ ଆମ ପରିବାରର ଜଣେ ସଦସ୍ୟ ଏଇ ବର୍ଷ ହିଁ ଯାଇଛନ୍ତି ଭାରି, ଆଉ ଆମେ ତାଙ୍କ ଦୁଃଖ, ଆମେ ତାଙ୍କର ଯୋଉ ଅନୁପସ୍ଥିତିଟାକୁ ଆମେ ଏପର୍ଯ୍ୟନ୍ତ ହଜମ କରିନେ, ସେଥିପାଇଁ ପ୍ରାୟ ଉତ୍ସବ ପର୍ବ ଗୁଡାକ ଆମେ ପରିତ୍ୟାଗ କରିଦେଇଥାଉ। କିନ୍ତୁ ଶାସ୍ତ୍ର ନିଷେଧ କରିନାହିଁ ଯେ ଉତ୍ସବ ପର୍ବ ତୁମେ କରିବ ନାହିଁ। ତେଣୁ ଉତ୍ସବ ପର୍ବ କରିବା ଯୋଗ୍ୟ, କରିପାରିବ। ଶାସ୍ତ୍ର ଦ୍ୱାରା କୌଣସି ନିଷେଧ କରେ ଉତ୍ସବ ପର୍ବ କରିବ କି ପ୍ରତିକାର ପର୍ବ କରିବ। ତେଣୁ ପ୍ରତିକାର ପର୍ବ ତମେ ବାଉଣ୍ଡ କରିବା ପାଇଁ, ତମର କିଏ ମରୁ କି ବଞ୍ଚୁ କି କଣ ହଉ, ତମେ ପ୍ରତିକାର ପର୍ବ ହିଁ କରିବାକୁ ବାଧ୍ୟ।
ରାଇଟ୍। ସୋ ଆକ୍ଚୁଆଲି ସେଟା ଗୋଟେ ଟ୍ରିବ୍ୟୁଟ୍ ଥାଏ, ଯୋଉଟା କି ଆମର ଫ୍ୟାମିଲି ମେମ୍ବରଙ୍କୁ ଆମେ ଟ୍ରିବ୍ୟୁଟ୍ ଦଉ କି ଆମେ ୱାନ୍ ଇୟର ପର୍ଯ୍ୟନ୍ତ କୌଣସି ପ୍ରକାରର ଉତ୍ସବ କର୍ମ ଆମେ କରିବା ନାହିଁ। ୟାର ମିନିଂ ନୁହେଁ କି ଆମ ଘରେ ଯଦି କୌଣସି ପ୍ରକାର ଓଷା ଥିଲା, ସେଇ ଓଷାରେ ଯଦି କେହି ଚାଲିଗଲେ, ଆମେ ସେ ଓଷାଟାକୁ ଟୋଟାଲ ବନ୍ଦ କରିଦେବା। ୟାର କୌଣସି ପ୍ରକାର ଶାସ୍ତ୍ର କରିଛନ୍ତି।
ସେମାନେ କରିଛନ୍ତି ତାକୁ। ସେ କହୁଛନ୍ତି ଯଦି ତୁମର ପର୍ବ ଦିନରେ କୌଣସି ଲୋକ ମରିଯାଉଛି, ତାହେଲେ ତୁମର ପର୍ବ ତୁମର ଯାବଜୀବନ ପାଇଁ ପଡ଼ିଗଲା, ଅର୍ଥାତ୍ ତୁମେ ସେ ପର୍ବକୁ ଆଉ କରିପାରିବ ନାହିଁ। ଏଇଟା ଭ୍ରାନ୍ତ ଧାରଣା, ଏଇଟା ଭୁଲ ଜିନିଷ। ଶାସ୍ତ୍ର କେବେ ନିଷେଧ କରୁନି। କୌଣସି ତିଥି ବନ୍ଦ ହେଇଗଲା ତମ ପାଇଁକା, ତମେ ସେ ତିଥିଟାକୁ ପାଳନ କରିପାରିବନି। ପର୍ବ ଗୁଡାକ ଆମର ତିଥି ଅନୁଯାୟୀ ପାଳନ କରାଯାଇଥାଏ। ତେଣୁ ତିଥି ନକ୍ଷତ୍ରକୁ ଆମେ ନେଇକି ପର୍ବ ପାଳନ କରିଥାଉ। ତେଣୁ କୌଣସି ପର୍ବ ଯଦି ଆମେ ପାଳନ କରିବା, ସେଦିନ ଆମର ପର୍ବ ପଡ଼େ ନାହିଁ କୌଣସି। ସେ କହନ୍ତି ଯଦି ତମ ସେଇଦିନ ଆଉ ଗୋଟେ କିଏ ଜନ୍ମ ହବ, ତାହେଲେ ତମେ ସେ ପର୍ବଟାକୁ ପାଳନ କରିବ। ତେଣୁ ସେଦିନ ଜନ୍ମ ହେବା କାହାର ଏଇଟା ବହୁତ ଅସମ୍ଭବ କଥା। ତମର ଯୋଉ ଦିନ ଯୋଉ ଲୋକଟା ମରିଛି, ସେଦିନକୁ ସେଦିନ ଲୋକ ଜନ୍ମ ହେବା ଅସମ୍ଭବ କଥା। ତେଣୁ ଇଏ ପ୍ରକାର ଜିନିଷ କରିକି ସେମାନେ କଣ କରନ୍ତି ନା, ଧୀରେ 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 ଏଟାକ ସନାତନ ହିନ୍ଦୁ ଧର୍ମ ଶାସ୍ତ୍ର ଭିତରେ ଏଇ ଯୋଉ ପ୍ରକ୍ଷେପଣ ରୂପକ ଅନ୍ଧବିଶ୍ୱାସକୁ ଭର୍ତ୍ତି କରି ସନାତନ ହିନ୍ଦୁ ଧର୍ମ ଶାସ୍ତ୍ରକୁ କଳ୍ମଷିତ କରିବା ଏମାନଙ୍କ ପ୍ରଧାନ ଲକ୍ଷଣ। ଏଗୁଡ଼ିକ ଏମାନେ ପ୍ରକୃତିରେ ତଥ୍ୟାତ୍ମକ ଭିତ୍ତିକି ଏମାନେ ଯାଇନାହାନ୍ତି, ସିଦ୍ଧାନ୍ତ ବିଶ୍ଳେଷଣକୁ ଯାଉନାହାନ୍ତି ଏମାନେ। ତେଣୁ ପ୍ରତିକାର ଆମର ପ୍ରତ୍ୟେକ ପର୍ବ, ଯେ ପର୍ବ ବି ଯଦି କିଏ ବି ସେଦିନ ଆମର ମୃତ୍ୟୁକରଣ କରୁଛି, ଆମେ ସେ ପର୍ବ କରିପାରିବା। ସେ ଦିନ ଆମେ ନ କରିଛେ, ତା ପରବର୍ଷ ଆମେ କରିପାରିବା, ପର୍ବ କରିପାରିବା। କିନ୍ତୁ ପର୍ବ ପଡ଼ିଯିବା ଅସମ୍ଭବ କଥା। ପର୍ବ ରହିବ, ପର୍ବ ପଡ଼ିବ ନାହିଁ। କିନ୍ତୁ ପର୍ବ କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ ଯୋଉ ଦିନ ଯୋଉ ତିଥିରେ ଯେମିତି ସେ ତିଥି ତମର ବନ୍ଦ ହେଇଗଲା, ଆଉ ତମେ ଜୀବନ ସାରା ସେତିକି ପାଳନ କରିବ। ଏ ପ୍ରକାର ଏଇଟାକୁ ପୂର୍ଣ୍ଣ ମାତ୍ରାରେ ଅନ୍ଧବିଶ୍ୱାସ।
ରାଇଟ୍। ତ ଆମର ଆପଣ ଦେଖୁଥିବେ ତିଥି ଆମର ପୂର୍ବରୁ ଯୋଉ ମୁନି ଋଷିମାନେ ଥିଲେ, ଯୋଉମାନେ ମାନେ ଆନ୍ସିଏଣ୍ଟ ସ୍କଲାର ଯୋଉମାନେ ଥିଲେ, ସେମାନେ ଏମିତି ଆମର ଧର୍ମକୁ ସାଇତି କରି ରଖିଥିଲେ କି ଆମର ଯେତିକି ବି ପର୍ବପର୍ବାଣୀ ରହୁଛି, ସେ ପର୍ବପର୍ବାଣୀ ଆପଣ ଦେଖିପାରିବେ କି ସେଗୁଡ଼ା ବେଶୀ ବିଶେଷ କରି ଅମାବାସ୍ୟାରେ ହଉଛି, ଯୋଉଦିନ କି ମାନେ ଟୋଟାଲ କସ୍ମିକ ଏନର୍ଜି ହିଁ ଡାଉନ ଥିବ ସେଇଦିନ ହିଁ। କାହିଁକି ନା ଯୋଉଦିନ କସ୍ମିକ ଏନର୍ଜି ଆମର ଡାଉନ ହଉଛି ଅମାବାସ୍ୟାରେ, ଚନ୍ଦ୍ରର ମୁଭମେଣ୍ଟ ଯେତେବେଳେ ଡାଉନ ରହୁଛି, ମାନେ ଚନ୍ଦ୍ର ଯେତେବେଳେ କି ମାନେ ନୀଚ ରାଶିରେ ରହୁଛି କିମ୍ବା ଯୋଉଦିନ କି ଅମାବାସ୍ୟା ରହୁଛି, ଚନ୍ଦ୍ରର ଯୋଉଦିନ କି ମାନେ ଆବସେନ୍ସ ରହୁଛି, ସେଇଦିନ ହିଁ ଆମେ ପର୍ବପର୍ବାଣୀ ଗୁଡ଼ା କାହିଁକି କରୁଛେ? କାହିଁକି ନା ଆମର ସେତେବେଳେ ମେଣ୍ଟାଲ ଷ୍ଟାବିଲିଟି ସେତିକି ନଥାଏ। ତେଣୁ ଆମେ ତାକୁ ଡାଇଭର୍ଟ କରିବା ପାଇଁ ଆମେ ତାକୁ ଗୋଟେ ପର୍ବପର୍ବାଣୀ ଦେଖୁ।
ଗ୍ରହଣ କରୁ, ହଁ।
କାହିଁକି ନା ଦୀପାବଳି ଆପଣ ଦେଖିବେ, ଯୋଉଦିନ କି ମାନେ ଟୋଟାଲ ପୂର୍ଣ୍ଣ ଅମାବାସ୍ୟା, ଯୋଉଟା କି ସେଦିନ ଚନ୍ଦ୍ର ନୀଚ ରାଶିରେ ଥାଏ।
ପୂର୍ଣ୍ଣ ଅମାବାସ୍ୟା।
ଇଭେନ୍ ସେଇଦିନ ବି ସୂର୍ଯ୍ୟ ବି ନୀଚ ରାଶିରେ ଥାନ୍ତି। ତ ସେଥିପାଇଁ ମାନେ ଯେତେବେଳେ ଟୋଟାଲ ଦି ଜଣ ଆମ ମାନେ ସୂର୍ଯ୍ୟ ଚନ୍ଦ୍ର ଯୋଉ ମାନେ ଯାହାଙ୍କଠୁ ଆମେ ଲାଇଟ୍ ପାଉଛେ, ସେମାନଙ୍କର ଯେତେବେଳେ ଏନର୍ଜି ଡାଉନ ଅଛି, ତେଣୁ obviously it will affect the entire society or Entire the human beings.
Human beings.
So ସେଇଦିନ ହିଁ ଆମକୁ ସବୁଠୁ ଅଧିକ ମାନେ ଆମେ ରୋଶନୀ ଜଳଉଛେ, ଆମେ ବାଣ ଫୁଟଉଛେ, ଏସବୁ କାହିଁକି ନା ଆମର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ।
ହଁ, 100।
ତ ଯୋଉ ଦିନ ଆମର ଜଣେ ଚାଲି ଯାଇଛନ୍ତି
ଆମେ ଅପୱାର୍ଡ, ଆମର ଏନର୍ଜି ଅପୱାର୍ଡ ହବା ପାଇଁ ଯଦି ଡାଉନଫଲ୍ ରହୁଛି, ଯେହେତୁ ଆମ ଚନ୍ଦ୍ରର ପ୍ରଭାବରେ ଆମେ ଡାଉନଫଲ୍ ରହୁଛି ମହାଜାଗତିକ ସ୍ତରରେ, ଆମେ ଅପୱାର୍ଡକୁ ଅଟୋମେଟିକାଲି ଯିବା ପାଇଁ ଆମକୁ ପର୍ବପର୍ବାଣି ସେଥିପାଇଁ କରାଯାଇଛି।
କରାଯାଇଛି।
ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ତ ତାକୁ ବନ୍ଦ କରିଦିଆଯାଉଛି।
ରାଇଟ୍। ତ ସେଇ ଦିନକୁ ଆମେ ଯଦି ଆଭଏଡ କରିଦେବା, ତାହେଲେ ସେଇ ଦିନର ଆମର ଯୋଉ ଏନର୍ଜିର ଡାଉନଫଲ୍ ହଉଛି, ଆମର ମେଣ୍ଟାଲ ଷ୍ଟାବିଲିଟିର ଯେତେବେଳେ ଫ୍ଲକ୍ଚୁଏସନ ହଉଛି, ତାକୁ ରିପ୍ଲେସମେଣ୍ଟ କରିବ କେମିତି? ଯଦି ଆପଣଙ୍କ ଘରେ କାହାର ବି ଘରେ ବି ହେଇଯାଇଛି ଗୋଟେ ଦୀପାବଳି ଦିନ କେହି ଚାଲି ଯାଇଛନ୍ତି, କିଛି ବଡ କଥା ନୁହେଁ, ଦୀପାବଳିରେ ବି ଲୋକଙ୍କର ଘରେ ବି କେହି ଚାଲି ଯାଉଛନ୍ତି। ତ ସେମାନେ କଣ କହୁଛନ୍ତି ନା ଆମର ଦୀପାବଳି ଆମ ଘରେ ନାହିଁ। ୟାର କୌଣସି ପ୍ରକାରର ମିନିଂ ନାହିଁ କି ଆପଣଙ୍କ ଘରେ ଦୀପାବଳି ଦିନ କେହି ଚାଲି ଯାଇଛନ୍ତି ତ ଆପଣଙ୍କ ଘରେ ଦୀପାବଳି ହବ ନାହିଁ। ଇଏ ତ ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ଆପଣଙ୍କ ଦୀପାବଳି ଦିନ ଯୋଉ ଦିନ କି ସବୁ ଆପଣମାନେ ବି ଦେଖୁଥିବେ, ଦୀପାବଳି ଦିନ ସବୁଠୁ ଅଧିକ ଆକ୍ସିଡେଣ୍ଟ ହୁଏ ଇଣ୍ଡିଆରେ, ଅଲ୍ ଓଭର the ୱାର୍ଲଡରେ। କାହିଁକି ନା ସେଦିନ ଆମର ମାନେ ମେଣ୍ଟାଲ ଷ୍ଟାବିଲିଟି ବହୁତ କମ୍ ଥାଏ, ମେଣ୍ଟାଲ ହେଲ୍ଥ ବହୁତ କମ୍ ଥାଏ। ତେଣୁ ଆମର ଆଉ ଚନ୍ଦ୍ର ଯିଏକି ଗାଡ଼ିକୁ ରିପ୍ରେଜେଣ୍ଟ କରେ, ଟ୍ରାନ୍ସପୋର୍ଟେସନ କୁ ରିପ୍ରେଜେଣ୍ଟ କରେ, ସେଇଦିନ ହିଁ ସେ ତେଣୁ ଅଧିକ ଆକ୍ସିଡେଣ୍ଟ ହୁଏ। କାହିଁକିନା ଚନ୍ଦ୍ରର ତ ଷ୍ଟାବିଲିଟି ନାହିଁ, ସିଏ ଆପଣଙ୍କୁ ମେଣ୍ଟାଲ ଷ୍ଟାବିଲିଟି ଦବ କେମିତି ଗାଡ଼ି ଚଲେଇବା ପାଇଁ? ଇଏ ହେଲା ଗୋଟେ ରିଜନ। ଆଉ ତାପରେ ବି ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଯୋଉମାନଙ୍କଠୁ ଆମେ, ସୂର୍ଯ୍ୟ ଯିଏକି ଆମର ଆତ୍ମାକୁ କଣ୍ଟ୍ରୋଲ କରୁଛନ୍ତି, ସିଏ ବି ନିଜେ ନୀଚ ରାଶିରେ। ସେକେଣ୍ଡ ଯିଏ ମନକୁ କଣ୍ଟ୍ରୋଲ କରୁଛନ୍ତି, ସିଏ ବି ନୀଚ ରାଶିରେ ଅଛନ୍ତି।
ଚନ୍ଦ୍ର।
ତାହେଲେ ସେଇ ଟାଇମରେ ତ ଓଭିୟସଲି କୌଣସି ଆଫ୍ଲିକ୍ସନ ଯେତେବେଳେ ଆସୁଛି, ତ ଡେଥ୍ ହବା is not a big deal. ତ ଏମିତି ଆମର ସିଚୁଏସନ ସବୁ ହୁଏ। ତେଣୁ ଏସବୁ ଜିନିଷକୁ ଆଭଏଡ କରିବା ନିହାତି ଦରକାର। ତାପରେ ବି ଆପଣ ଯଦି ଆମେ ଯଦି ଆକୁ ଗୋଟେ ଏନର୍ଜି ହିସାବରେ ଆମେ ଚିନ୍ତା କରିବା, 11 ଡେଜରେ ଯେତେବେଳେ ଗୋଟେ ଲୋକ ଜଣଙ୍କ ଘରେ ଯଦି କେହି ଜଣେ ଚାଲି ଯାଇଛନ୍ତି, ଡେଥ୍ ହେଇଯାଇଛି, ମିନିଂ କି ସେ ଲୋକର ଏନର୍ଜି ଲେଭେଲ ଡାଉନ୍ ଅଛି। ସେ ଲୋକ ଓଭିୟସଲି ତଳକୁ ହିଁ ଯାଉଛି, ତାର ମେଣ୍ଟାଲ ଷ୍ଟାବିଲିଟି ତଳକୁ ହିଁ ଯାଉଛି। ମେଣ୍ଟାଲ ଷ୍ଟାବିଲିଟି ତ ନୁହେଁ, କିନ୍ତୁ ତାର ମେଣ୍ଟାଲ ହେଲ୍ଥ ହିଁ ମାନେ ଠିକ ନାହିଁ। ତ ସେଇ ଟାଇମରେ କ'ଣ ହଉଛି ନା 11 ଦିନ ପରେ ଆପଣ ମାନେ ସେଇ 11 ଦିନରେ ହିଁ ଆମେ କାହିଁକି ମନ୍ଦିର ଯିବା ନିଷେଧ, ଏଇଟା 100% ରାଇଟ୍ କି 11 ଦିନ ଭିତରେ ଆମେ ମନ୍ଦିର ଯିବା ନାହିଁ। କାହିଁକିନା ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଆମର ଏନର୍ଜି ଲେଭେଲ ହାଇ ହେଉଛି, କାହିଁକିନା ଯୋଉଠିକି ହେଲା ଅପୱାର୍ଡ ଏନର୍ଜି। କିନ୍ତୁ ଆମର ଯେତେବେଳେ ଜଣେ ଡିପ୍ରେସନକୁ ଯାଉଛି କିମ୍ବା ଏଇଭଳିଆ ଯେତେବେଳେ ଷ୍ଟେଟ୍ ଆସୁଛି, ସେଇ ଟାଇମରେ କ'ଣ ହଉଛି ନା ତାର ଏନର୍ଜି ଲେଭେଲ ଡାଉନକୁ ଯାଉଛି। ଜଣଙ୍କର ଏନର୍ଜି ଲେଭେଲ ଅଟୋମେଟିକାଲି ମାନେ ଡାଉନରେ ଅଛି, ତାକୁ ଆମେ ଯଦି ଇମିଡିଏଟଲି ହାଇ ଏନର୍ଜି ଦେବା, ତ ଓଭିୟସଲି ତାର ଏନର୍ଜିର ଲେଭେଲ, ଯୋଉଟା କି ଆମର କୁଣ୍ଡଳିନୀ ଶକ୍ତିରେ ଆମର ଯୋଉ ସାତଟା କୁଣ୍ଡଳିନୀ ଚକ୍ର ଅଛି, ସେଥିରେ ହିଁ ଇମ୍ବାଲାନ୍ସ ହବ, ଯୋଉଟା କି ଓଭିୟସଲି ସେ ଲୋକ ପାଇଁ ବି ଠିକ ନୁହେଁ କିମ୍ବା ତାର ମାନେ ଆଷ୍ଟ୍ରୋଲୋଜିକାଲି ବି ସେ ଠିକ ନୁହେଁ କିମ୍ବା ନୀତି ଅନୁସାରେ ବି ଠିକ ନୁହେଁ କି ଆମେ ସେଇ 11 ଦିନରେ ଆମେ ମନ୍ଦିର ଯିବା। କିନ୍ତୁ 11 ଦିନ ପରେ ଯେତେବେଳେ ଆମର କର୍ମ ସବୁ ସରିଯାଉଛି, ଏକାଦଶ କର୍ମ ସରିଯାଉଛି, 12 ଦିନ ଦିନ ଆମର ବାରପତ୍ର କର୍ମ ସରିଯାଉଛି, ତାପରେ ଆମେ ମନ୍ଦିର ଯିବା। କାହିଁକିନା ଆମେ ଆମର ଯୋଉ ଏନର୍ଜିଟା କିଛି ଦିନ 11 ଦିନ ଭିତରେ ଯେତିକି ଡାଉନ ହେଇଛି, ତାକୁ ପୁଣି ଆମେ ବାଲାନ୍ସକୁ ଆଣିବାର ଅଛି।
ତାକୁ ବି ଶାସ୍ତ୍ର କହିଛି, ଶାସ୍ତ୍ର ଯଦି ତମେ
12 ଦିନ ପରେ ଆମେ ତାକୁ ଯେତେବେଳେ ଷ୍ଟେବଲ ହେଲ୍ଥକୁ ଆଣିବା, ତାପରେ ସେ ପୁଣି ଗ୍ରୋ କରିବ। ଅଦରୱାଇଜ ଆପଣ ମାନେ ଭାବନ୍ତୁ, ଗୋଟେ ଲୋକର ଏନର୍ଜି ଲେଭେଲ ଡାଉନ ଅଛି, ତାକୁ ୱାନ୍ ଇୟର ପର୍ଯ୍ୟନ୍ତ ଆମେ ମନ୍ଦିର ଯିବା ପାଇଁ ଦେବା ନାହିଁ, ଆଉ ସେ ଲୋକ ମେଡିଟେସନ କରୁନି, କୌଣସି ମନ୍ତ୍ର ସାଧନା କରୁନି, କୌଣସି ପୂଜା କରୁନି, ତାହେଲେ ତାର ପଜିଟିଭ ଏନର୍ଜି ଆସିବ କୋଉଠୁ?
କରୁନି, ଆସିବନି ଟୋଟାଲ।
ଆସିବ ନାହିଁ। ସେ ଲୋକ କଣ ମାନେ ୱାନ୍ ଇୟର ଭିତରେ ଯେତେବେଳେ ନିଶ୍ଚିତ ଇଏ ହେଲା ମାନେ ଟୋଟାଲ
ସେ ଧୀରେ ଡାଉନଫଲ୍ ହେଇଯିବ। ସେ ବର୍ଣ୍ଣଶଙ୍କର ତାଗ୍ରସ୍ତ ହେଇଯିବ। ଗୋଟେ ଷଡଯନ୍ତ୍ର, ଏଇଟା ଷଡଯନ୍ତ୍ର।
କି ଏ ଲୋକ ଯିଏକି ଜଣଙ୍କ ଘରେ କେହି ଚାଲି ଯାଇଛନ୍ତି, ତାକୁ କୌଣସି ପ୍ରକାର ଆମେ ମାନେ ଉଚିତ କର୍ମ କରିବା ପାଇଁ ଦେବା ନାହିଁ। ଆଉ ଆଜିକାଲି ତ କଳିଯୁଗରେ ଆପଣ ଦେଖୁଥିବେ, ଲୋକମାନେ ବହୁତ କମ ମେଡିଟେସନ, ସାଧନା ଏସବୁ ବହୁତ କମ ହିଁ କରୁଛନ୍ତି।
ତା ଯୋଗୁ ଇଏ ଆହୁରି ସାଂଘାତିକ।
ଆଉ ତାକୁ ଯଦି ଆମେ ସେ ମାନେ ଡାଉନ ଫଲିଂ ଏନର୍ଜିକୁ ଆମେ ଯଦି ମାନେ ଅପୱାର୍ଡ ନ କରିବା, ତ ଓଭିୟସଲି ଇଏ ତ ସେ ଲୋକ ଡିପ୍ରେସନକୁ ଯିବାଟା ସୁନିଶ୍ଚିତ।
ଧୀରେ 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 ଧୀରେ
ସେ ଲୋକ ଡିପ୍ରେସନକୁ ଯିବ ହିଁ ଯିବ।
100% ଯିବ।
ଠିକ ଅଛି।
ତେଣୁ ଏଥିପାଇଁକା ସେଥିପାଇଁ ଶାସ୍ତ୍ର ପ୍ରମାଣିତ କରିଛି ଯେ ଯଦି ତୁମେ କଣ କରାହଉଛି, ସେ ଆମର ଦ୍ୱାଦଶ କର୍ମ ଯୋଉ କରାହଉଛି, ସେଠି କଣ ହଉଛି, ମାର୍ଜନ କରାଯାଏ। ଦ୍ୱାଦଶ କର୍ମରେ ଓମ୍ ଅପବିତ୍ରମ ପବିତ୍ର ବା ସର୍ବଅବସ୍ଥା ଗତ ପିବା ଯ ସ୍ମରତେ ପୁଣ୍ଡରୀକାକ୍ଷଂ ସ ବାହ୍ୟ ଅଭ୍ୟନ୍ତର ଶୁଚି। ହେଲା, ଯଦି ବାହ୍ୟ ଅଭ୍ୟନ୍ତର ଶୁଚିଟି ଶ୍ଲୋକ କହୁଛି, ଯୋଉଟା କି ମାନେ ଶାସ୍ତ୍ର କହୁଛି ଅପବିତ୍ରମ ପବିତ୍ର, ତମେ ଯଦି ଅପବିତ୍ର ଥିଲେ ତାହେଲେ ପବିତ୍ର ହେଲା। ତେଣୁ ଏଇଠି ଅପବିତ୍ର ପ୍ରେତ ଯଦି କାନ୍ଧରେ ରହିଲା, ସେଠି ଅପବିତ୍ର ପବିତ୍ର ହେଲା। ବଟୁ କେମିତି ଧାରଣ କରିବ? ବଟୁ ତମେ ଯୋଉ ଯାଉଛ, ଆମେ 10 ଏକାଦଶ ଦ୍ୱାଦଶ ଶ୍ରାଦ୍ଧରେ ଯୋଉ ବଟୁ ପିନ୍ଧି ଯାଉଛି, ଜଣ କାନ୍ଧରେ ପ୍ରେତ ଥିଲେ ତମେ ବଟୁ ତାକୁ ପିନ୍ଧେଇ ପାରିବନି। ତ ବଟୁ କେମିତି ସେ ଧାରଣ କରୁଛି? ବଟୁ ଧାରଣ କଲା, ତାହେଲେ ତା କାନ୍ଧରେ ପ୍ରେତ ନାହିଁ। ତାପରେ ତୁମେ ଭୋଜନ ଯେତେବେଳେ କରୁଛନ୍ତି ବ୍ରାହ୍ମଣ ମାନେ, ସେ କଣ ଆଶୀର୍ବାଦ କରୁଛନ୍ତି? ଅମୁକ ପ୍ରେତାୟ ସ୍ୱର୍ଗାୟ ଭବ। ତ ତା କାନ୍ଧରେ ପ୍ରେତ ରହିଲା, ସ୍ୱର୍ଗକୁ ଗଲା କୁଆଡେ? ତମେ ଯଦି କହୁଛ ତମ କାନ୍ଧରେ ପ୍ରେତ ଅଛି, ତମେ ମନ୍ଦିରକୁ ଯାଇପାରିବ ନାହିଁ। ତୁମ କାନ୍ଧରେ ଯଦି ପ୍ରେତ ଅଛି, ତାହେଲେ ତମେ ସେଠି କେମିତି ଆଶୀର୍ବାଦ କର ଅମୁକ ପ୍ରେତାୟ ସ୍ୱର୍ଗାୟ ଭବ? ଏଇଟା ଭୁଲ। ତ ଶାସ୍ତ୍ର ପ୍ରମାଣ କରୁଛି ପ୍ରେତ ସ୍ୱର୍ଗଗାମୀ ହେଲା ଏକାଦଶ ଦିନ ଠାରୁ ତାର ସ୍ୱର୍ଗଗାମୀ ଆରମ୍ଭ ହେଲା। ପ୍ରେତ ବିସର୍ଜନ ହେଇଗଲା ଏକାଦଶ ଦିନଠାରୁ, ସେ ତାର ସ୍ୱର୍ଗଗାମୀ କଲା। ତେଣୁ ଏକାଦଶ ପରେ ଆମେ ତାକୁ ପିତୃ ଆଖ୍ୟା ଦଉ, ପ୍ରେତ ଆଖ୍ୟା ଦିଆଯାଇ ପାରିବ ନାହିଁ। ପିତୃ ଆଖ୍ୟା ଦଉ ଆମେ ଏକାଦଶ ଦିନ। ହଁ, ଯେ ଯୋଉ ଯଦି ବା ଆମେ ତାକୁ କଣ କନା, ଯୋଉଟା କି ସେଠି କଣ କରାଯାଏ, ପ୍ରେତ କର୍ମ କରାଯାଏ। ଏକାଦଶ ପର୍ଯ୍ୟନ୍ତ ପ୍ରେତ କର୍ମ କରାଯାଏ। ଦ୍ୱାଦଶ ପରେ ପିତୃକର୍ମ ଆରମ୍ଭ ହେଇଗଲା। ପିତୃକର୍ମ ଆରମ୍ଭ ହେଲା। ତେଣୁ ସେଟା ପିତୃକର୍ମ ଏବେ ଦ୍ୱାଦଶ ପରେ ଆରମ୍ଭ ହେଲା ପିତୃକର୍ମ। ତେଣୁ ଆମେ ଠିକ ଏକାଦଶ ପରଦିନ ପିତୃକର୍ମ କହୁ, ଆଉ ପ୍ରେତକର୍ମ କହୁ ନାହିଁ। ତେଣୁ ପ୍ରେତକର୍ମ ସୀମା ହେଲା ଏକାଦଶ ଦିନ ପର୍ଯ୍ୟନ୍ତ। ତେଣୁ ଏଠି ତମେ କହୁଛ ପ୍ରେତ କାନ୍ଧରେ ରହିଲା ତୁମେ, ଆରେ ସେଟା ଏକାଦଶ ଦିନ ତ ପ୍ରେତ ଗଲା, ତମେ କାନ୍ଧରେ ରହିଲା, ମନ୍ଦିରକୁ ଯିବନି କେମିତିକା?
ଇଏ ଟୋଟାଲ ଅନ୍ଧବିଶ୍ୱାସ ଏଇଠି ଆପଣ।
ପୂର୍ଣ୍ଣ ଅନ୍ଧବିଶ୍ୱାସ। ଆଉ ଅନ୍ଧବିଶ୍ୱାସ ନୁହେଁ, ଏଇଟା ଶାସ୍ତ୍ର ପ୍ରମାଣ କରିଛି। ୟାକୁ କେତେ ଜଣ ନ ବୁଝିପାରି ଅଧା ସିଝା, ଯୋଉମାନଙ୍କର ଜ୍ଞାନହୀନ, ଯୋଉଟା କି ଶାସ୍ତ୍ର ସିଦ୍ଧାନ୍ତକୁ ଗ୍ରହଣ କରିପାରିଲେ ନାହିଁ, ତାଙ୍କ ମନ ଇଚ୍ଛା କିଏ କଣ ଯଦି ନିଶା ଫିସା ଖାଇକି ଲେଖି ଲାଖି ଦେଲା କି କଣ କହିଦେଲା, ସେ ତାକୁ ଗଣ୍ଠି ପକେଇଦେଲେ, କହିଲେ ଏଇଟା ହେଇଗଲା, ଗଲା କାମ ଛିଡ଼ିଲା, ଇଏ ତାଙ୍କର ଚଲେଇଲେ। ଏମିତି ଚଲେଇଛନ୍ତି ବହୁତ ପ୍ରକାର ଜିନିଷ। ଶାସ୍ତ୍ର ଭିତରେ ବି ଏମାନେ ତାକୁ ଜାଣୁନାହାନ୍ତି, ତାକୁ ବି ବୁଲି ଚାଲିଛନ୍ତି, ବହୁତ ଜାଗାରେ ଚାଲିଛି।
ରାଇଟ୍। ଏଠି ଆପଣ ଏବେ ଯୋଉ କହିଲେ କି ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋ ଚ ଯ ସ୍ମରେ ପୁଣ୍ଡରୀକାକ୍ଷମ ତସ୍ୟ ବାହ୍ୟାଭ୍ୟନ୍ତର ଶୁଚି। ମିନିଂ କି ଯୋଉଠି ଆମେ ପୁଣ୍ଡରୀକାକ୍ଷ, ଯୋଉଟା କି ବିଷ୍ଣୁଙ୍କର ଆଉ ଗୋଟେ ନାଁ, ତାଙ୍କର ନାଁ ଧରିଲେ ଆପଣ ଯୋଉ ବି ଅବସ୍ଥାରେ ଥାଆନ୍ତୁ, ସମସ୍ତ ପ୍ରକାର ଅବସ୍ଥା ଅପବିତ୍ର ହେଇଥିଲେ ମଧ୍ୟ ସେ ପବିତ୍ର ହେବାର କାପାସିଟି ଯୋଉ ମନ୍ତ୍ରରେ ଅଛି।
ବାମନଙ୍କୁ ପୁଣ୍ଡରୀକାକ୍ଷ ବୋଲି କୁହାଯାଏ।
ବିଷ୍ଣୁଙ୍କର ଯୋଉ ନାମର କେବଳ ମାନେ ଧାରଣ କରିବା ମାତ୍ରେ ହିଁ ଟୋଟାଲ ଅପବିତ୍ର କୁ ଆମେ ପବିତ୍ର ବୋଲି କହିପାରୁଛେ। ସେଠି ସେ ଲୋକ ଯଦି ମାନେ ଶାଳଗ୍ରାମକୁ ଛୁଇଁ ଏ ମନ୍ତ୍ରକୁ ଧରିଲା ପରେ ଯେତେବେଳେ ସେ ତାହେଲେ ଯାଇପାରିବନି କାହିଁକି? ଇଏ ହେଲା ଟୋଟାଲ ଗୋଟେ ଅନ୍ଧବିଶ୍ୱାସ, ଯୋଉଟା କି ମେ ବି କେବେ ଆରମ୍ଭ ହେଇଛି ତାର ତ କୌଣସି ଯଥାର୍ଥତା ନାହିଁ କି କେବେ ହେଇଥିଲା ତାର ତାକୁ କ୍ରୋନୋଲୋଜିକାଲି ଅର୍ଡରରେ ଆମେ ସଜେଇ ପାରିବାନି କି ଇଏ ମୁଗଲ ମାନେ କରିଥିଲେ କି ତା ପୂର୍ବରୁ କରିଥିଲେ କି କେବେ କରିଥିଲେ। କିନ୍ତୁ ଆମେ ସାଇଣ୍ଟିଫିକାଲି, ଆଷ୍ଟ୍ରୋଲୋଜିକାଲି, ଆଷ୍ଟ୍ରୋଲୋଜି ତ ଓବିୟସଲି ସାଇନ୍ସ, ଆଉ ଶାସ୍ତ୍ର ହିସାବରେ ଇଏ
ବେଦର ଚକ୍ଷୁ ବୋଲି କୁହାଯାଏ ଜ୍ୟୋତିଷ ଶାସ୍ତ୍ରକୁ। ଜ୍ୟୋତିଷ ଶାସ୍ତ୍ର ମାନେ ପୂର୍ଣ୍ଣ ପ୍ରମାଣ କରେ। ଯେମିତିକି ଆମର ଏଇ ଯୋଉ ଆଉ ଗୋଟେ ରହିଲା, ଯୋଉ ଆମର ହଉଛି ଯୋଉ ଛୁତିକିଆ ସୂତକ ବୋଲି କୁହାଯାଏ। ଛୁତିକିଆ ଜଣେ ଜନ୍ମ ହେଲା ପରେ ଛୁତିକିଆ ସୂତକ ଆମେ ତାକୁ 21 ଦିନ ପାଳନ କରୁ। ଏଇଟା 11 ଦିନ, ସେଟା 21 ଦିନ, ଏଇଟା 10 ଦିନ ଅଧିକା ପାଳନ କରାଯାଏ। 10 ଦିନ ଅଧିକା ପାଳନ କରାଯାଏ। ତା ଦେହରେ କର୍ତ୍ତା ହେଲେ 2 ଜଣ, ପିତା ମାତା। ୟା ଦେହରେ କର୍ତ୍ତା ହେଲା ଜଣେ, ଯିଏ କ୍ରିୟା ଧରେ। ୟାର 11 ଦିନ, ତାର 2 ଜଣ। ଯେହେତୁ 10 ଦିନ ପାଳନ କରାଯାଏ, ଆଉ 10 ଦିନ ଅଧିକା, ତେଣୁ 21 ଦିନ ପାଳନ କରାଯାଏ। ଆମେ ବି ଜାତ କର୍ମରେ 21 ପାଳନ କରିଥାଉ ହେଲା ଜାତ କର୍ମରେ। ତେଣୁ 21 ତାକୁ କଣ କରାଯାଏ, ଯୋଉଟା କି ଆମେ କହିତେ ଜନ୍ମଦାତା ପିତା, ଜନ୍ମଦାତ୍ରୀ ମାତା। ତ ସେଠି କଣ ମାନେ ପ୍ରଥମେ ଔରସ ଜାତ ହେଇଥାଏ ପିତୃ, ତାପରେ ମାତାକୁ ଦାନ କରିଥାଏ, ଔରସ ଦାନ କରିଥାଏ। ମାତା ଗ୍ରହଣ କରିଥାଏ, ପିତୃ ଔରସ ଗ୍ରହଣ କରିଥାଏ। ଅର୍ଥାତ୍ ପିତାର ଔରସଟାକୁ ମାତା ଗ୍ରହଣ କଲା ପରେ ସେ ପୁତ୍ର ସନ୍ତାନ ଉତ୍ପତ୍ତି କରିଥାଏ। ତେଣୁ 3 ମାସ କାଳ ପିତୃ ମସ୍ତିଷ୍କରେ ରହେ ସନ୍ତାନ, ତାପରେ ମାତା ଗର୍ଭରେ 9 ମାସ 9 ଦିନ। ତ ସେ ହେଲା କଣ, ଟୋଟାଲ ହଉଛି ଆମର 12 ମାସ 9 ଦିନ ହଉଛି। ତ ଯୋଉଟା କି ଜ୍ୟୋତିଷ ଶାସ୍ତ୍ର କମ୍ପ୍ଲିଟ ପ୍ରମାଣ କରିଛି 12 ମାସ 9 ଦିନ। ଇଏ ଆମେ କଣ କରିବା, ଆମର ବି ପ୍ରତ୍ୟେକ ବ୍ରତ ପୁନୟନଠୁ ଆରମ୍ଭ କରି, ଯୋଉ କ୍ଷୌର କର୍ମଠୁ ଆରମ୍ଭ କରି, ଆମର ମୁଣ୍ଡନ ସଂସ୍କାରଠୁ ଆରମ୍ଭ କରି, ଆମର ଯୋଉ କର୍ଣ୍ଣବେଧଠୁ ଆରମ୍ଭ କରି ଯେତକ କର୍ମ କରାଯାଏ, ଆମର କଣ କରାଯାଏ, ସାଂସାରିକ ବୟସ ଯୁକ୍ତ ମାତୃଗର୍ଭ ବୟସକୁ ମିଶିଆଯାଏ। ମାତୃଗର୍ଭକୁ ନେଇକି ଆମର କର୍ମକାଣ୍ଡ ଶାସ୍ତ୍ରରେ ହିସାବ କରାଯାଏ ଯେ ୟାକୁ ଏହି କର୍ମ କରାଯିବ। ଏବେ କଣ କଲେଣି ଏମାନେ? ଏମାନେ କଣ କରୁଛନ୍ତି, ଯୋଉ ଦିନ ସେ ଜନ୍ମ ହେଲା ସେଇଠୁ ସେ ବୟସକୁ ଧରିଲେଣି। ଏଇଟା ଭୁଲି ସାରିଲେଣି ଏଇଟାକୁ ଯେ ମାତୃଗର୍ଭଟାକୁ ସେ ଛାଡି ସାରିଲେଣି, ମିଶଉନାହାନ୍ତି। ଯୋଉ ଦିନ ସେ ମାତୃଗର୍ଭରେ ପ୍ରବେଶ କରିଛି, ପିତୃ ଔରସରେ ପ୍ରବେଶ କଲା, ତାର ବୟସ ସେଇଠୁ ଆରମ୍ଭ ହେଇଗଲା। ଅର୍ଥାତ୍ ସାଂସାରିକ ବୟସ ପିତୃ ଔରସରୁ ଆରମ୍ଭ ହେଇଯାଏ। ପିତୃ ଔରସ ଯେତେବେଳେ ଆରମ୍ଭ ହେଲା, ସେ ତାର ଚାଲିଲା, ମାତୃଗର୍ଭ ପର୍ଯ୍ୟନ୍ତ ପ୍ରବେଶ କଲା, ତାପରେ ସେଇଠୁ ଆରମ୍ଭ ହେଲା। ତେଣୁ ମାତୃ ଆମେ କଣ କରୁ, ମାତୃଗର୍ଭ ବୟସଟାକୁ ମିଶଉ, 12 ମାସ 9 ଦିନ ମିଶେଇଲା ପରେ ତାର ଅରିଜିନାଲ ଜନ୍ମ ଡେଟଟା ବାହାରେ। କିନ୍ତୁ ଏମାନେ ତା ଜନ୍ମ ଡେଟଟାକୁ ସେଠୁ ବାହାର କରି ଇଏ ମନକୁ ମନ ଗୁଡେ ଜ୍ୟୋତିଷ ବାହାରି ପଡ଼ିଲେଣି, ଯୋଉଟା କି ତାକୁ ଜନ୍ମ କୋଉ ତାରିଖରେ ହେଲା, ଏଇ ତାରିଖରେ ହେଲା, ଏଇ ଡେଟରେ ହେଲା, ଇଏ କଣ ଏଇ ତିଥିରେ ହେଲା, ସେଇ ତିଥିରେ, ସେଇ ତିଥିରୁ ସେ ହିସାବ। ତ ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରରେ ଭୁଲ ଚାଲ ଆସୁଛି ଲୋକମାନଙ୍କର ଯୋଉ ଜନ୍ମ କୁଣ୍ଡଳୀ ଉପରେ ଯୋଉଗୁଡାକ କୁହାଯାଉଛି, ଏଇଥିପାଇଁ କେବଳ ଭୁଲ ଆସୁଛି, ଅର୍ଥାତ୍ ତାର ଜନ୍ମ ସମୟଟାକୁ ଏମାନେ ଧରି ପାରୁନାହାନ୍ତି। ଯୋଉଟା ଜନ୍ମ ସମୟ ନ ଧରି ପାରିଲ, ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ଠିକ ଆସିବ ନାହିଁ କେବେ ହେଲେ, ପ୍ରଶ୍ନ ଉଠୁନି। ତ ଜନ୍ମ ସମୟଟା ତମେ ଭୁଲ ଧରିଲ, ତ ମାତୃଗର୍ଭର ହିସାବ କଲ ନାହିଁ, କୋଉ ଡେଟ୍ରେ ସେ ଜନ୍ମ ହେଲା, କଣ ହେଲା, ତା ମାତୃଗର୍ଭ ତ ହିସାବ କଲ ନାହିଁ, ତ ପିତୃ ଔରସ ମାତୃ ଔରସକୁ ମିଶେଇଲନି। ତାର ଯୋଉ ଦିନ ସେ ମାତୃ ଗର୍ଭରୁ ବାହାରିଲା, ତାକୁ ଜଣେ ତା ଡାକ୍ତର କଣ ଅପରେସନ କରି ପେଟରୁ ବାହାର କରିଦେଲା ଯୋଉ ଦିନ, ତାହେଲେ ସେଇଦିନ ତମେ ହିସାବ କଲ ତାର ଏଇ ଦିନ ଜନ୍ମ ହେଲା, ମାନେ ସେ ତାର ଆଖି ପିଟିଲା।
ତ ଆକ୍ଚୁଆଲି ଆମର ପ୍ରୋବ୍ଲେମ ଜ୍ୟୋତିଷ ଶାସ୍ତ୍ର ବି ଆମର ଏବେ ସଫ୍ଟୱେରରେ ବି ଲୋକ ଦେଖୁଥିବେ କି ଆମେ ଡେଟ୍ ଅଫ ବାର୍ଥ ଆଉ ଟାଇମ୍, ତା ସାଙ୍ଗରେ ପ୍ଲେସ୍ ଅଫ ବାର୍ଥ ଦେଇଦେଲେ ଜନ୍ମ କୁଣ୍ଡଳୀ ଗୋଟେ ଆସିଯାଉଛି, ଯୋଉଟା କି ଠିକ ଗୋଟେର। ମାନେ ଆଗରୁ ଆମର କଣ ହଉଥିଲା ନା, ସମସ୍ତେ ବି ଆଗରୁ ଯେତେବେଳେ ବି ମାନେ ଆପଣ ଭାବନ୍ତୁ 1000 ଇୟର ପୂର୍ବରୁ ବି ଯେତେବେଳେ ହଉଥିଲା, ସେମାନେ ଏକ୍ଜାକ୍ଟଲି ଟାଇମ୍ ଘଣ୍ଟା ସେତେବେଳେ ନଥିଲା, କିନ୍ତୁ ସେମାନେ ସୂର୍ଯ୍ୟ ଘଡି, ଚନ୍ଦ୍ର ଘଡି ଏ ଅନୁସାରେ ସେମାନେ ଟାଇମ୍ ବାହାର କରୁଥିଲେ। ଆଉ ସେତେବେଳେ ବି ଆଉ ସେମାନେ ସେତେବେଳେ ଯୋଉ ଜ୍ୟୋତିଷ ମାନେ ଥିଲା, ସେମାନେ ଆମଠୁ 1000 ଟାଇମ୍ସ ମୋର ଟ୍ୟାଲେଣ୍ଟେଡ ଥିଲେ। କାହିଁକି ନା ସେମାନେ ଓନ୍ଲି ଗୋଟେ ଚାର୍ଟ ଦେଖିଲା ମାନେ ତାଙ୍କ ମୁଣ୍ଡରେ ଆଟ୍ ଏ ଟାଇମ୍ ମାନେ D60, ମାନେ 60ଟା ବର୍ଗ କୁଣ୍ଡଳୀ ତାଙ୍କ
ବରାମିରଙ୍କ ଘର ପୁରା ଏଇଠି ଧଉଳିରେ, ଧଉଳି ତାଙ୍କ ଘର, ବରାମିରଙ୍କ ଘର। ଏଇଟା ଆମେ ଯୋଉଠି ଓଡିଶାରେ ଜନ୍ମ, ବରାମିରଙ୍କ ଘର ଏଇଠି, ଯିଏକି ଜ୍ୟୋତିଷଶାସ୍ତ୍ର କହନ୍ତି, ଯାହାକୁ ଜାଜଲ୍ୟ ମାନେ ସୂର୍ଯ୍ୟ ବୋଲି କୁହାଯାଏ ଜ୍ୟୋତିଷ ଶାସ୍ତ୍ରର।
ତ ସେତେବେଳେ ସେମାନେ ଆମଠୁ ଓଭିୟସଲି 1000 ଟାଇମ୍ସ ମୋର ଟ୍ୟାଲେଣ୍ଟେଡ ଥିଲେ। ଗୋଟେ ମାନେ ଚାର୍ଟ କିମ୍ବା ଗୋଟେ କୁଣ୍ଡଳୀ ଦେଖିଲା ମାନେ ସେମାନଙ୍କ ଆଖି ଆଗରେ 60ଟା ବର୍ଗ କୁଣ୍ଡଳୀ, ମାନେ ଯାହାକୁ ଆମେ D60 ବୋଲି କହୁଛେ, D60 ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଆଟ୍ ଏ ଟାଇମ୍ ଚାଲୁଥିଲା। ତ ଟାଇମ୍ ବି ଠିକ ଅଛି, କିନ୍ତୁ ସେଥିରେ ଗୋଟେ ଜିନିଷ ଯୋଉମାନେ ଆମର ଜ୍ୟୋତିଷ ଭାଇମାନେ ବି ଦେଖୁଛନ୍ତି କିମ୍ବା ଯୋଉମାନଙ୍କର ଜ୍ୟୋତିଷ ଶାସ୍ତ୍ରରେ ରୁଚି ଅଛି, ସେମାନେ ଜାଣିଥିବେ ଦଶା ଭୁକ୍ତି ଆମର ମାତୃ ଗର୍ଭରୁ ହିଁ ଆରମ୍ଭ ହୁଏ। କାହିଁକି ନା ଆମର ଯେତେବେଳେ କୌଣସି ଯୋଉମାନେ ବି ସଫ୍ଟୱେରରେ ବି ଦେଖୁଛନ୍ତି, ସେମାନେ ବି ଓଭିୟସଲି ଦେଖିପାରୁଥିବେ କି ଯୋଉ ଲୋକଟା ଜନ୍ମ ହଉଛି, ଯୋଉ ଟାଇମରେ ଜନ୍ମ ହଉଛି ଆଉ ତାର ଦଶା, କାହିଁକି ନା ଜନ୍ମ ଟାଇମରେ ଯୋଉ ଦଶା ଚାଲେ, ସିଏ ହିଁ ମାନେ ସେଥିରୁ ବି କିଛିଟା ଦଶା ଆମର ଅଲରେଡି ଭୋଗ ହେଇସାରିଥାଏ। ମାନେ ଫର ଏକ୍ଜାମ୍ପଲ, ଯଦି ବୃହସ୍ପତିଙ୍କର ଦଶା 16 ବର୍ଷର ଥାଏ, କିନ୍ତୁ ତାର ଭୁକ୍ତି କାଳ ଥାଏ 15 ବର୍ଷ କିମ୍ବା 14 ବର୍ଷ କିମ୍ବା ତାର ବି ଇଭିନ୍ 9 ବର୍ଷ, 10 ବର୍ଷ ବି ଥାଏ। ତ ସେଇ ଯୋଉ 6 ବର୍ଷ, ସେଟା ସିନା 6 ବର୍ଷ କଣ ସେ ଆଗରୁ ଭୋଗ କରିସାରିକି ଆସିନି, ସେମିତି ନୁହେଁ ନା। ମାତୃ ଗର୍ଭରେ ତାର ଯୋଉ 1 ଇୟର ଅଛି, ସିଏ ତାକୁ ଭୋଗ କରିଛି। ତା ପୂର୍ବରୁ ସେ ଯୋଉ ୱେଟ୍ ପିରିୟଡ ତାର ଥିଲା କି ମାନେ ମୁଁ ଜନ୍ମ ହେବାର ଯୋଉ ୱେଟ୍ ପିରିୟଡ ଥିଲା, ସେସବୁ ଦଶା ଭୁକ୍ତି ହେଲା ପରେ ସିଏ ମାନେ ମର୍ତ୍ତ୍ୟମଣ୍ଡଳ
ମୃତ୍ୟୁଟା ବି ସେମିତି ହେଇଛି, ମୃତ୍ୟୁଟା ବି ସେମିତି, ମାନେ କେତେ ଆମର ଗ୍ରହ ଚକ୍ର କୁଣ୍ଡଳୀର ଯୋଉ ଭୋଗା ଭୋଗର କେତେ ଦିନ ଥାଏ, ମରିଯାଏ ଲୋକ, ମୃତ୍ୟୁକୁ ପ୍ରାପ୍ତ ହେଲା। ଯୋଉ ତାର ଯୋଉ ଭୋଗା ଭୋଗ ହେଲା, ସେ ପୁନର୍ଜନ୍ମ ଯୋଉ ଗ୍ରହଣ କଲା, ସେଇଠି ରହିଲା ତାର ଏତିକି ଦିନ ଭୋଗ କରିବାକୁ ଥିଲା, ସେ ଜନ୍ମ ପ୍ରାପ୍ତ ହେଇଛି। ତେଣୁ ସେଇଠି ସେ ଦଶା କେବେ ଛାଡ଼ିବନି।
ଦଶା ଛାଡେନି, କିନ୍ତୁ ୟାର ଏପର୍ଯ୍ୟନ୍ତ କୌଣସି ଜ୍ୟୋତିଷଶାସ୍ତ୍ରରେ ପ୍ରମାଣ ନାହିଁ କି ଏଇ ଦଶାରେ ମନେକର ଗୋଟେ ଲୋକ ମରିଗଲା, ସେ ତ ନେକ୍ସଟ ଦଶାରେ ଆରମ୍ଭ ହବ। ଏମିତି ଆକ୍ଚୁଆଲି ନା ପରାଶର ବି ଲେଖିଛନ୍ତି ନା ଭୃଗୁ ଲେଖିଛନ୍ତି, ସେମିତି କୌଣସି ପ୍ରମାଣ ନାହିଁ ଜ୍ୟୋତିଷଶାସ୍ତ୍ର ୱାଇଜ। କିନ୍ତୁ ଆମେ ଜିନିଷ ମାନେ ଜ୍ୟୋତିଷ ଶାସ୍ତ୍ରରେ ଯଦି ଆମେ ଡେପ୍ଥ କୁ ଯିବା, ତାହେଲେ ଜଣଙ୍କ ଚାର୍ଟରୁ ଆମେ ତାର ଗୋଟେ ରେପ୍ଲିକା ଚାର୍ଟ ବନେଇ ଦେଇପାରିବା କି ସେ ନେକ୍ସଟ ମାନେ ତାର ନେକ୍ସଟ ବର୍ଥରେ ସେ ତାର କୋଉ ଦଶାରୁ ଷ୍ଟାର୍ଟ ହବ କିମ୍ବା ତାର ପ୍ରିଭିୟସ ଦଶା କୋଉଥିରେ ସେ ମରିଥିଲା, ଆମେ ତାର ଗୋଟେ ରେପ୍ଲିକା ଚାର୍ଟ ବନେଇ ପାରିବା।
ବନେଇ ପାରିବା।
ମାନେ ଯୋଉମାନଙ୍କର ଇନ ଡେପ୍ଥ ନଲେଜ ଅଛି, ସେମାନେ ଓଭିୟସଲି କରିପାରିବେ। ସେ କିଛି ବଡ କଥା ନୁହେଁ ଜ୍ୟୋତିଷ ଶାସ୍ତ୍ର ପାଇଁ। କିନ୍ତୁ ଆମର 21 ଦିନ, ଆମର ଯୋଉ ଟପିକ ଥିଲା କି 21 ଦିନ କାହିଁକି, ଆପଣ ଦେଖୁଥିବେ ବି ଯୋଉମାନେ ପ୍ରସବର ଯନ୍ତ୍ରଣା ଯୋଉଟା ଥାଏ, ଯୋଉ ଘାଟା ହେଇଥାଏ, ସେଇଟା 21 ଦିନରେ ହିଁ ଭଲ ହୁଏ, ନିୟର ବାଇ 21 ଡେଜ୍। ସେଇଟା ହେଲା ଆମର ସାଇଣ୍ଟିଫିକାଲି ପ୍ରୁଭେନ୍, ଫାର୍ଷ୍ଟ କଥା। ସେକେଣ୍ଡ, 21 ଡେଜ୍ କାହିଁକି? ଯଦି ଆମେ ଚନ୍ଦ୍ରର ମୁଭମେଣ୍ଟରୁ ସବୁ କିଛି ଆମେ ଇଭେଣ୍ଟ ଡିସାଇଡ୍ କରୁଛେ, ତ ଚନ୍ଦ୍ର ଯେହେତୁ 2.25 ଡେଜ୍ରେ ମୁଭମେଣ୍ଟ କରୁଛି, ଗୋଟେ ରାଶି ଗୋଟେ ନକ୍ଷତ୍ରକୁ ମୁଭମେଣ୍ଟ କରୁଛି ଆମର ୱାନ୍ ଡେରେ, ତ 9 into 2.25 is equal to 21.25 nearly, okay? ତ ସିଏ ହେଲା ସେଇଥିଲାଗି ଆମେ 21 ଡେଜ୍ରେ କାହିଁକି 9କୁ କାହିଁକି ଆମେ ନେଲେ? କାହିଁକି 9 ମାନେ ଜ୍ୟୋତିଷ ଶାସ୍ତ୍ରରେ 9 ଶବ୍ଦର ଅର୍ଥ ହେଲା ପିତାକୁ ରିପ୍ରେଜେଣ୍ଟ କରେ, ଯୋଉଥିରେ କି ଆମର ଧର୍ମ ଥାଏ। ହେଲା, ଆମେ ଯେତେବେଳେ ବି ମାନେ ନାଇନ୍ଥ ହାଉସରେ ଆମର ଧର୍ମ ଥାଏ, ଏକଥା ଯୋଉମାନେ ଜ୍ୟୋତିଷ ଜାଣିଛନ୍ତି, ସେମାନେ ଓଭିୟସଲି ଜାଣିଥିବେ। ଠିକ ଅଛି। ତ ଯେତେବେଳେ ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର 9ଟା ଘର କଭର ନ କରିଛି, ସେ ପର୍ଯ୍ୟନ୍ତ ଆମେ ମାନେ ସେ ଯୋଉ ସୂତକ ଲାଗିଥାଏ, ମାନେ ଛୁତିକିଆ ଯୋଉଟାକୁ ଆମେ କହୁଛେ, ସେ ସୂତକ ଛାଡ଼ି ନଥାଏ। ନଅଟା ଘର କଭର କରିଲା, ଚନ୍ଦ୍ର ବି ନିଜେ ବି ଧର୍ମକୁ ଚାଲିଗଲା, ଧର୍ମ ଘର କଭର କରିଲା, ତେଣୁ 21 ଡେଜ୍। ଇଏ ହେଲା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ସେଇ ସମାନ, ଆମର ନକ୍ଷତ୍ରକୁ ସେ କଭର କରେ ୱାନ୍ ଡେରେ। ତ 21 ନକ୍ଷତ୍ର ମାନେ ଯେହେତୁ ଫାର୍ଷ୍ଟ ହେଲା ଆମର ନଅଟା, ନଅ ହେଲେ ଗ୍ରହ, ନଅ ଗ୍ରହଙ୍କର ନଅଟା ନକ୍ଷତ୍ର, ତାକୁ କଭର କରେ first round. Second round cover କଲା ପରେ ଯେତେବେଳେ ଥାର୍ଡ ରାଉଣ୍ଡରେ ତିନିଟା ନକ୍ଷତ୍ର କଭର କରିକି ଫୋର୍ଥ, କାହିଁକିନା ଫୋର୍ଥ ହାଉସକୁ ଯୋଉ ପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ 21 ଡେଜ୍ ହୁଏ ନାହିଁ। ତେଣୁ ଇଏ ହେଲା ତାର ଆଉ ଗୋଟେ ରିଜନ୍ କି 21 ଡେଜ୍କୁ ଆମେ କାହିଁକି ମାନିବା। ଇଏ ସବୁ 21 ଡେଜ୍ ହେଇଗଲା ପରେ ଆପଣ 22 ଡେଜ୍ରୁ ଯୋଉଟା କି ୟା ପାଇଁ ଅଧିକ କୌଣସି ହେଇନାହିଁ କି ମାନେ ୟା ପାଇଁ ଅଧିକ କିଛି କଣ କହିଲେ ଅନ୍ଧବିଶ୍ୱାସ ନାହିଁ କି 21 ଡେଜ୍ ହେଇଗଲା, ଅଲରେଡି ସେ ଲୋକମାନେ ଅଛନ୍ତି, ତେଣୁ ୟା ଉପରେ କୌଣସି ମୋଡିଫିକେସନ ସେମାନେ କରିପାରିଲେ ନାହିଁ, ଫାର୍ଷ୍ଟ କଥା। ଆଉ ତାପରେ ଜଣଙ୍କ ଘରେ ସେ ଜନ୍ମ ହେଇଛି, ୟାର ସୂତକ ଲାଗିବାର ମିନିଂ କ'ଣ? ଅଲରେଡି ସେ ଲୋକର ଏନର୍ଜି ଲେଭେଲ ଗୋଟେ ହାଇ ଅଛି, କିନ୍ତୁ ମାର ହିଁ ଏନର୍ଜି ଲେଭେଲଟା ଲୋ ଥାଏ, କାହିଁକିନା ସେ ପ୍ରସବ ଯନ୍ତ୍ରଣା, ପ୍ରସବ ଗର୍ଭ, କାହିଁକିନା ଗୋଟେ ବର୍ଷ ସେ ଅଲରେଡି ମାନେ ପ୍ରସବ ଯନ୍ତ୍ରଣା ପାଇଛି, ତେଣୁ ତାର ଜଣଙ୍କର ହିଁ ଏନର୍ଜି ଲେଭେଲ ଡାଉନ୍ ଥାଏ। ଆପଣ ଦେଖୁଥିବେ କାହା ଘରେ ଯଦି ଛୁଆଟା ଜନ୍ମ ହେଇଛି, ସେମାନଙ୍କ ଘର ଲୋକ ପୁରା ଖୁସି। ଯଦି ମାନେ ଏବେ ତ ଦେଖୁଛି ଝିଅ ହେଲେ କ'ଣ ପ୍ରୋବ୍ଲେମ, ପୁଅ ହେଲେ କ'ଣ ପ୍ରୋବ୍ଲେମ, ସେସବୁ କଥାକୁ ମୁଁ ଯାଉନି, କାହିଁକିନା ସିଏ that is another debatable topic.
ହଁ, ସେଇଟା ହେଲା ସାମାଜିକ ସ୍ତର।
ସାମାଜିକ ସ୍ତରରେ ଏବେ ଦେଶକାଳ ପରିସ୍ଥିତି ଅନୁସାରେ ସେ ଚାଲିଛି, ସେଠିକି ଆମେ ଯିବାନି। କିନ୍ତୁ ମାର ଯେହେତୁ ଏନର୍ଜି ଲେଭେଲଟା ଡାଉନ୍ ଥାଏ, 21 ଡେଜ୍କୁ ଆମେ ଆମ ଘରର ଜଣେ ସଦସ୍ୟ ଯଦି 21 ଡେଜ୍ ପର୍ଯ୍ୟନ୍ତ ଡାଉନ୍ ଅଛି, ତେଣୁ ଆମେ ସେଇଟାକୁ ଆମେ ଗୋଟେ ମନେଇବା ଦରକାର। ଆଉ ଯେହେତୁ ଗୋଟେ ନୂଆ ମାନେ ଗୋଟେ ନ୍ୟୁ ବର୍ନ ବେବି, ଯୋଉଟାକି ଗୋଟେ ନୂଆ ଜୀବ ଆମ ମାନେ ଜୀବ ଗୋଟେ ଆମ ଘରକୁ ଆସିଛି, ତାକୁ ଆମେ 21 ଡେଜ୍ ପର୍ଯ୍ୟନ୍ତ ଭଲ ରଖିବା ପାଇଁ ଏଇସବୁ ଜିନିଷ କରାଯାଇଥାଏ। କିନ୍ତୁ ଆମର ନକ୍ଷତ୍ର ୱାଇଜ୍ ଆଉ ଚନ୍ଦ୍ରର ମୁଭମେଣ୍ଟ ୱାଇଜ୍, ଜ୍ୟୋତିଷଶାସ୍ତ୍ର ୱାଇଜ୍ 21 ଡେଜ୍କୁ ମାନିବା ଦରକାର। ତାପରେ ଏମିତି ଆପଣ ନୁହେଁ କି ପୂଜା କରିପାରିବେନି, ସେଟା ତ କୋଉଠି ବି ନାହିଁ। କିନ୍ତୁ ୟା ଉପରେ ଅଧିକ ମାନେ କୁସଂସ୍କାର ନାହିଁ, ତେଣୁ ୟା ଉପରେ ଅଧିକ କିଛି କହିବାର ଦରକାର ନାହିଁ। କିନ୍ତୁ ସବୁଠୁ ଅଧିକ ଆମର ସବୁଠୁ କୁସଂସ୍କାର ଆମର ଯୋଉଠି କି ସବୁ ମାନେ ଯୋଉଠି ଏନର୍ଜି ଲେଭେଲଟା ବହୁତ ଡାଉନ ଅଛି, ସେଇ ଜାଗାକୁ ହିଁ ମାନେ ମାଡି ବସିଛନ୍ତି।
ପ୍ରେତ କ୍ରିୟାରେ ବହୁତ କୁସଂସ୍କାର ମାଡି ବସିଛି।
ବାସ୍।
ଜନ୍ମ କ୍ରିୟାରେ କୁସଂସ୍କାର ଏତେ ମାତ୍ରାରେ ନାହିଁ। ତେଣୁ ଜନ୍ମକ୍ରିୟା ପରେ ଯେତିକି ବା ହଉଛି, ସେମାନେ କେବଳ ଜନ୍ମକ୍ରିୟାରେ ଆମେ ସ୍ପର୍ଶ କରିବା, ତାଙ୍କ ପରିବାର ଲୋକକୁ ଅନ୍ୟ ଲୋକମାନେ ସ୍ପର୍ଶ କଲେ ସେମାନେ ସେ ଯୋଉ ଆକ୍ରାନ୍ତ ହେଇଥାନ୍ତି, ସେ ପ୍ରକାର ସୂତକ କାଳରେ ସେମାନେ ଆକ୍ରାନ୍ତ। କିନ୍ତୁ ପିତୃକର୍ମରେ ବା ପ୍ରେତକର୍ମରେ ଯଦି ଜଣେ ମୃତ୍ୟୁବରଣ କରୁଛି, ତାକୁ ଅନ୍ୟ ଲୋକମାନେ ଛୁଇଁବା କଥା ନୁହଁ। କାରଣ ଏଇଥିପାଇଁକା, କାରଣ ସିଏ ସମ୍ପୂର୍ଣ୍ଣ ଶୁଦ୍ଧ ଥାଏ। ସେ ଦିନକୁ ତିନିଥର ସ୍ନାନ କରିବା, ତାର ସବୁ ପ୍ରତ୍ୟେକ ମାନେ ସୂର୍ଯ୍ୟାସ୍ତ ପରେ ଭୋଜନ ନ କରିବା, ତେଲ ଖାଦ୍ୟ ନ ଖାଇବା, ସେ ଗୋଟେ କ୍ରିୟା ଦ୍ୱାରା ରୁହେ, ଯୋଉ କ୍ରିୟା ଦ୍ୱାରା କି ସେ ତାର ଯୋଉ ପିତୃଲୋକ ମରିଯାଏ, ସେ ନିର୍ଦ୍ଦିଷ୍ଟ କ୍ରିୟା କଲା ଦ୍ୱାରା ସେ କଣ କରେ? ସେ କ୍ରିୟା ଦ୍ୱାରା ସେ କଣ ପିତୃକୁ, ଯୋଉ ପିତୃ ମରିଗଲା ତାଙ୍କ ପରିବାର ଭିତରୁ, ସେ କ୍ରିୟାରେ ରହି ତାକୁ ଆହ୍ୱାନ କରେ, ପୁନର୍ବାର ମୋ ପରିବାର ଭିତରେ ତୁମେ ଜନ୍ମଗ୍ରହଣ କର। ସେ ତାର ସଂକଳ୍ପ କରିଥାଏ। ତେଣୁ ଯୋଉ ଦ୍ୱାଦଶ ଶ୍ରାଦ୍ଧ ସଂକଳ୍ପରେ ସେ ତାକୁ ଆହ୍ୱାନ କରିଥାଏ ଯେ ତୁମେ ପୁନର୍ବାର ମୋ ପରିବାର ଭିତରେ ଆସ, ଜନ୍ମ ନିଅ, ହେ ପୁଣ୍ୟାତ୍ମା, ତୁମେ ପୁନର୍ବାର ଆସ। ସେ ତାକୁ ନିର୍ଦ୍ଦିଷ୍ଟ କ୍ରିୟା ଦ୍ୱାରା ହିଁ ଯେମିତି ଆମେ ମନ୍ଦିର ଗଲାବେଳେ ପୂର୍ଣ୍ଣ ଶୌଚତା ରଖୁଛେ, ଆମେ ଆମକୁ କେହି ଛୁଅନି ଭାଇ, ଆମେ କାହାକୁ ଛୁଇଁବାନି, ତ ଆମେ ଭୋଗ ନେଇକି ଯାଉଛେ କିମ୍ବା ଅମଣିଆ ନେଇକି ଗଲାବେଳେ, ଠିକ ସେଇଭଳିଆ ଜଣେ ପରିବାର ଜଣେ ମୃତ୍ୟୁବରଣ କଲା ପରେ ତାକୁ ଅନ୍ୟ ଲୋକମାନେ ଯଦି ଶୁଦ୍ଧତା ନଥାନ୍ତି, ସେମାନେ ତାକୁ ଛୁଇଁବା କଥା ନା। ଏକୁ ଓଲଟିଆ କରି କୁହାଯାଇଛି ଯେ ତାକୁ ଛୁଅନି କେହି, ଅର୍ଥାତ ତାକୁ ଛୁଇଁଲେ ତା କ୍ରିୟା ନଷ୍ଟ ହେଇଯିବ, ତୁମର କିଛି ହବନି, ତା କ୍ରିୟାଟା ନଷ୍ଟ ହେଇଯିବ।
ରାଇଟ୍। ଏଇଠି ମୁଁ ଆଉ ଗୋଟେ ବି ମାନେ ଆଡ୍ କରିବି। ଆପଣମାନେ ଦେଖୁଥିବେ, ଏବେ ତ ନୁହେଁ, ବହୁତ ଦିନ ପୂର୍ବରୁ ଚାଲୁଥିଲା, ଏବେ ଆଜିକାଲି ତ ଏବେ ବନ୍ଦ ହେଇଗଲାଣି ସେ ଜିନିଷ, କି ଯଦି କୌଣସି ରଜସ୍ୱଳା ନାରୀକୁ ଛୁଇଁବା ମନା ଥାଏ, ହେଲା। ଆପଣ ଜାଣିଥିବେ, ଏଇଟା ଆକ୍ଚୁଆଲି 50-60 ବର୍ଷ ପୂର୍ବରୁ ଥିଲା। ଏବେ ତ ଆଉ ସେମିତି କିଛି ଲୋକ ବି କହିବାକୁ ବି ଲାଜ କରୁନାହାନ୍ତି, ବହୁତ କିଛି ହେଇଗଲା। ସେତେବେଳେ ମିନିଂ କଣ କି ସେ ଲୋକ ମାନେ ଯୋଉ ରଜସ୍ୱଳା ନାରୀ ଥାଏ, ତାର କାହିଁକି ନା ସିଏ ପ୍ରୋନ୍, ମାନେ ତା ବଡି ପ୍ରୋନ୍ ଥାଏ କି କୌଣସି ପ୍ରକାର ବ୍ୟାକ୍ଟେରିଆ କିମ୍ବା କୌଣସି ପ୍ରକାର ଭାଇରସକୁ ମାନେ ତାକୁ ଆଫେକ୍ଟ କରିବା ପାଇଁ ତା ବଡି ପ୍ରୋନ୍ ଥାଏ, କାହିଁକି ନା ସିଏ ଯେହେତୁ ଗୋଟେ ରଜସ୍ୱଳା ନାରୀ ଏବଂ ରୁଗ୍ଣ ଅବସ୍ଥା ତାର ଥାଏ, ତେଣୁ ତା ବଡି ମାନେ କିନ୍ତୁ ବାହାରକୁ ବାହାରେ ନାହିଁ, ତାକୁ ବହୁତ ବନ୍ଧନ ମାନେ ଘର ଭିତରେ ରଖାଯାଏ ଏସବୁ ଜିନିଷ।
ରୁଗ୍ଣ ଅବସ୍ଥାରେ ଥାଏ। ସେ ବାହାରକୁ ବାହାରେ ନାହିଁ।
କିନ୍ତୁ ସେତେବେଳେ କଣ କୁହାଯାଉଥିଲା କି ତମେ ମାନେ ତାକୁ ଛୁଅନି, ଏଇଆ କୁହାଯାଉଥିଲା ନା। କିନ୍ତୁ ତାର ଅର୍ଥ ନୁହେଁ ଯେ ତମେ ଯିଏ ତାକୁ ଛୁଉଁଛି ସିଏ ତାକୁ ସୂତକ ଲାଗିବ କିମ୍ବା ତାର କିଛି ପ୍ରୋବ୍ଲେମ। ମିନିଂ ହେଲା କି ସେ ଝିଅକୁ ହିଁ ବଞ୍ଚା ଯାଉଥିଲା କି ତମେ ମାନେ ତାକୁ ଛୁଇଁଲେ ତାର ହିଁ ବଡିକୁ ଅଧିକ ପ୍ରୋବ୍ଲେମ ହବ, କାହିଁକିନା ତାକୁ ଅଧିକ ବ୍ୟାକ୍ଟେରିଆ ରେଜିଷ୍ଟାନ୍ସ ଅବଭିୟସଲି ଡାଉନ ଥାଏ ସେତେବେଳେ।
resistance capacity କମ ଥାଏ।
ତେଣୁ ଏଇଟାକୁ କୁସଂସ୍କାର କରିଦେଲେ।
ତମେ ମାନେ ତାକୁ ଛୁଇଁ ପାରିବନି।
ନାଇଁ, ମାନିଲେନି ବୋଲି ତାକୁ କରିବା ଗଲା ଡରିଆକରି। କିନ୍ତୁ ପ୍ରକୃତ ତଥ୍ୟ ହେଲା, ଯେହେତୁ ସେ ରୁଗ୍ଣ ଅବସ୍ଥା ଥାଏ, ତାର ରେଜିଷ୍ଟାନ୍ସ କାପାସିଟି କମ ଥାଏ, ତାକୁ ସେ ସମୟରେ କେହି ସ୍ପର୍ଶ କରିବା କଥା ନୁହଁ। କଲେ ସେ ଆଫେକ୍ଟେଡ ହେଇକି ଅଟୋମେଟିକାଲି ସେ ରୁଗ୍ଣ ହେଇଯିବ।
ରୁଗ୍ଣ ହବ।
ତେଣୁ ସେ ବର୍ତ୍ତମାନ ତ କେହି ମାନୁନାହାନ୍ତି ଯେ କିଏ କଣ ହେଲା କେହି ଜାଣିବାର ନାହିଁ, କୋଉଠି ମନ୍ଦିରରେ ପଶି ଯାଉଛନ୍ତି। ସେଟା ସେମାନଙ୍କ ତା ଫଳାଫଳ ବି ସେମାନେ ଭୋଗୁଛନ୍ତି। ତଥାପି ବର୍ତ୍ତମାନ ଆମେ ଯେତିକି ଜାଣିଲେ ଯେ ଆମର ଯେଉଁ ପ୍ରକାର କୁସଂସ୍କାରକୁ ଶାସ୍ତ୍ର ଦ୍ୱାରା ଶାସ୍ତ୍ରରେ ଅଛି ବୋଲି ପ୍ରଚାର କରୁଛନ୍ତି, ଶାସ୍ତ୍ରରେ ଆକ୍ଚୁଆଲି ସେସବୁ ଜିନିଷ ନାହିଁ। ଏଇଟା ଲୋକମାନେ ତାଙ୍କ ନିଜକୁ ନିଜେ ଗୋଟେ ଭୟଭୀତ କରି ସମାଜକୁ ଏସବୁ ଜିନିଷ କୁସଂସ୍କାର ପ୍ରବେଶ କରିଛନ୍ତି। ଏ ଜିନିଷକୁ ଯେଉଁମାନେ ଭାବୁଛନ୍ତି ଶାସ୍ତ୍ର ଦ୍ୱାରା ଅଛି ବୋଲିକା, ଏଇଟା ଭୁଲ। ଶାସ୍ତ୍ର ଆକୁ କେବେ କରିନାହିଁ। ଯେଉଁମାନେ ଜାଣିପାରିଲେ ନାହିଁ, ସେମାନେ ଏସବୁ ଜିନିଷକୁ କରିଛନ୍ତି, କୁସଂସ୍କାରକୁ ପ୍ରବେଶ କରିଛନ୍ତି। ଏ କୁସଂସ୍କାର ସମାଜରୁ ଦୂରୀଭୂତ ହେବା ଆବଶ୍ୟକ। ତେଣୁ ଜଣେ କାହା ପରିବାର ମୃତ୍ୟୁ ହେଲା ପରେ ତାକୁ ମନ୍ଦିର ପ୍ରବେଶ କରିବାକୁ ଦିଆଯାଉ। 11 ଦିନ ବା ଏକାଦଶ ପରେ, ଦ୍ୱାଦଶ ଶ୍ରାଦ୍ଧ ପରେ ସେ ମନ୍ଦିରକୁ ପ୍ରବେଶ କରିପାରିବ, ପ୍ରତ୍ୟେକ ମନ୍ଦିରକୁ ଯାଇପାରିବ, ଦେବତା ପୂଜା କରିପାରିବ। ଏ ଜିନିଷ ସର୍ବବିଦିତ ଆଉ ସର୍ବମାନ୍ୟ ମଧ୍ୟ, ଶାସ୍ତ୍ର ସିଦ୍ଧାନ୍ତ ଯୁକ୍ତ ମଧ୍ୟ। ୟାର କୌଣସି ପ୍ରକାର ତର୍କ ଦ୍ୱାରା କୌଣସି ପ୍ରକାର ଖଣ୍ଡନ କରିବା ସମ୍ଭବ ବି ନୁହେଁ। ତେଣୁ କୌଣସି ଶାସ୍ତ୍ର ବି ଏସବୁ ଜିନିଷ ଭାବରେ ଉଲ୍ଲେଖିତ ନାହିଁ। ତେଣୁ ଏତିକି କହି ଆମେ ଦୁଇ ଭାଇ ବିଦାୟ ନେଉଛୁ। ଆପଣମାନଙ୍କର ମତାମତକୁ ଅପେକ୍ଷା। ଜୟ ଶ୍ରୀ ପରଶୁରାମ, ଜୟ ଶ୍ରୀରାମ।
ଜୟ ପରଶୁରାମ।